ମେଟ୍ରିକରେ ପଢ଼ିଛ, ୱାଟ୍ ଇଣ୍ଟୁ ସେକେଣ୍ଡଟା କ'ଣ ହେଲା ତମର? ଜୁଲ୍। ବୁଝିହେଲା? ୱାଟ୍ ଇଣ୍ଟୁ ସେକେଣ୍ଡଟା କେତେ ହେଲା? ଜୁଲ୍ ହେଲା। କାହିଁକି ଜୁଲ୍ ହେଲା? ଏଇଠି ଦେଖ, ମୁଁ ତୁମକୁ ଦଉଛି। ପି is equal to ଆମର ପଢ଼ା ହେଲା କ'ଣ? W by T. ପାୱାରର ୟୁନିଟ୍ ପକେଇଲେ ୱାଟ୍, ୱାର୍କର ୟୁନିଟ୍ ପକେଇଲେ ଜୁଲ୍, ଟାଇମର ପକେଇଲେ ସେକେଣ୍ଡ। ଏଇଠି ଦେଖ, ମଲ୍ଟିପ୍ଲାଏ କରିଦିଅ। ଜୁଲ୍ is equal to କେତେ ହେଇଗଲା? ୱାଟ୍ ଇଣ୍ଟୁ ସେକେଣ୍ଡ ହେଲା। ତମର ଏଇ ୱାଟ୍ ଇଣ୍ଟୁ ସେକେଣ୍ଡ ଜାଗାରେ ଆମେ ପକେଇଦେଲେ ଜୁଲ୍। ତେଣୁ 1 କିଲୋ ୱାଟ୍ ଆୱାର ହେଲା 36 into 10 to power 5 ବା ଏଟାକୁ ଆମେ ଲେଖିବା 3.6 into 10 to the power 6 joule. Kilo watt ଆୱାରଟା ଜୁଲ୍ରେ ଭାଙ୍ଗିଗଲା, ବୁଝିଲା? ସେଭଳିଆ କ୍ୟାଲୋରିକୁ ଜୁଲ୍ରେ ଭାଙ୍ଗିବା। ତମେ ଜାଣିଛ 4.2 1 କ୍ୟାଲୋରି ବା ଏକା କଥା, 1 calorie is equal to 4.2 joule. ମନେକର ତମକୁ ଦିଆହେଉଛି, କୁହାହେଉଛି 10 କ୍ୟାଲୋରିର ହିଟ୍ ଏନର୍ଜି। ତମେ ତାକୁ କ'ଣ କରିପାରିବ ନା 42 ଇଣ୍ଟୁ 10, 42 ଜୁଲ୍ର, 4.2 into 10, 42 ଜୁଲ୍ର ହିଟ୍ ଏନର୍ଜି କହିପାରିବ। ତେଣୁ ଆମର କିଲୋ ୱାଟ୍ ଆୱାରଟା ଭାଙ୍ଗିଗଲା ଜୁଲ୍କୁ, କ୍ୟାଲୋରି ମଧ୍ୟ ବାହାରେ ଭାଙ୍ଗିଗଲା ଜୁଲ୍କୁ। ଯଦିଓ ଅଲଗା ଅଲଗା ୟୁନିଟ୍ ୟୁଜ୍ ହେଉଛି, ସମସ୍ତଙ୍କୁ ଆମେ ଭାଙ୍ଗିକି ଗୋଟିଏ ୟୁନିଟ୍ରେ ପ୍ରକାଶ କରିପାରିବା। ଏଇ ସିଷ୍ଟମକୁ ତାକୁ ଆମର କ'ଣ କୁହାଯାଏ ନା ରେସନାଲ ସିଷ୍ଟମ। ଓକେ, ମୁଁ ଆଉ ଗୋଟେ ତମକୁ ଦେଉଛି, ଗୋଟେ ସିମ୍ପଲ ଟେବୁଲଟେ ଦେଉଛି। ଏବେ ତମେ ସହିତ ଆସ୍ତେ ଆସ୍ତେ ଟିକେ ଆକ୍ୱାଣ୍ଟେଡ୍ ହେଇଗଲଣି, ଟିକେ ସ୍ପିଡ୍ କରିବା ଆମେ କୋର୍ସଟାକୁ। ହେଲା, ଆମର ଡିଫରେଣ୍ଟ ସିଷ୍ଟମ୍ସ ନା ସିଷ୍ଟମ୍ସ ଅଫ୍ ଏସ୍ଆଇ ୟୁନିଟ୍ ଆମେ ପୁରା ପଢ଼ିଲେ। ଏଟା ଆମେ ପଢ଼ିଲେ systems of SI unit. Metric prefixes. What are the metric prefixes used in physics? ତମେ କ'ଣ କରିବ ନା ଏଇ ଟେବୁଲଟାକୁ ପୁରା ପ୍ରାକ୍ଟିସ କରିବ। ମୁଁ ତାକୁ ତମକୁ ଦେଇଦେବି ନୋଟରେ, ସେଇ ଟେବୁଲଟାକୁ ତମେ ପ୍ରାକ୍ଟିସ କରିବ। ଦେଖ, ମୁଁ ଖାଲି ଏଇଟା ଜଷ୍ଟ ବୁଝେଇ ଦେଉଛି, ନୋଟ ତ ମୁଁ ଦେଇଦେବି। ଦୁଇ ପ୍ରକାର ଥାଏ ଆମର, ଗୋଟେ ହେଉଛି ସବ୍ ମଲ୍ଟିପୁଲ, ଆଉ ଗୋଟେ ହେଉଛି କ'ଣ? ମଲ୍ଟିପୁଲ। ପୁଣି ସବ୍ ମଲ୍ଟିପୁଲ ହେଉଛି ତିନି ପ୍ରକାରର, ଇଏ ବି ମଧ୍ୟ ତିନି ପ୍ରକାର। ପ୍ରିଫିକ୍ସ, ସିମ୍ବଲ, ଭ୍ୟାଲୁ। ଠିକ ଏଠି ସେଭଳି ପ୍ରିଫିକ୍ସ, ସିମ୍ବଲ, ଭ୍ୟାଲୁ ହେଲା। ବୁଝିହେଲା? ମୁଁ ଖାଲି ଗୋଟେ ଗୋଟେ ଏକ୍ଜାମ୍ପଲ ଦେଉଛି, ତାପରେ ମୁଁ ତାର ଟେବୁଲଟାକୁ ତ ମୁଁ ନୋଟ୍ ଦେବି, ତ ପାଇଯାଇକି ପୁରା ପ୍ରାକ୍ଟିସ କରିବ। ତମେ ନେକ୍ସଟ କ୍ଲାସ୍ କ'ଣ କରିବ? ଏଇଟାକୁ ପୁରା ପ୍ରାକ୍ଟିସ କରିକି ଆସିଥିବ। ଆମେ ଆଉ ଉପରେ ନ୍ୟୁମେରିକାଲ ପ୍ରୋବ୍ଲେମ ଷ୍ଟାର୍ଟ କରିବା। ମୁଁ ଯୋଉ କହିଥିଲି ଦୁଇଟା ଖାତା କରିବ, ଆଉ ନେକ୍ସଟ କ୍ଲାସରେ ଆମର ପ୍ରୋବ୍ଲେମ ଷ୍ଟାର୍ଟ ହେବ। ଦେଖ, ପ୍ରିଫିକ୍ସ ପ୍ରଥମେ ଆସୁଛି deci, symbol D, value 10 to the power minus 1, deci, centi, C, 10 to the power minus 2, milli, M, 10 to the power minus 3, deci, centi, milli, micro, mu ଚିହ୍ନ ଦିଆହେଲା 10 to the power minus 6। ୟା ପରେ ମୁଁ ତମକୁ ଟେବୁଲ ଦେଇଦେବି, ହେଲା? ଖାଲି ମନେ ରଖ, -1, -2, -3, -3 ପରେ 3 3 3 3 ବଢ଼େଇ ବଢ଼େଇ ନେବ, -6, -9, -12, -15, -18 continue ହେବ। ଇଏ ହେଉଛି ସବ୍ ମଲ୍ଟିପୁଲ। କାହିଁକି ନା ମାଇନସ୍ ରହିଛି।
ଇଏ ହେଲା ସବ୍ ମଲ୍ଟିପୁଲ ଭ୍ୟାଲ୍ୟୁ। ଇଏ ଆର ପଜିଟିଭ ଗୁଡ଼ା ହଉଛନ୍ତି ତମର ମଲ୍ଟିପୁଲ ଭ୍ୟାଲ୍ୟୁ। କେମିତି ଦେଖ, ଏଇ ଦେଖ, ଡେକା, ଡି କେତେ ହେବ କୁହ? 10 to the power 1। Hecta, H, 10 to the power 2। Kilo, K, 10 to the power 3। Mega, M। ଏଇଠି ମତେ କହିପାରିବେ କେତେ ହବ? କହିଛି ତମକୁ 1, 2, 3। 3 ପରେ କ'ଣ ହବ? 3 3 3 3 ବଢ଼ି ବଢ଼ି ଯିବ, 10 to the power 6 ହେଲା। ଆଚ୍ଛା, ଏଇଗୁଡ଼ା ମୁଁ କ'ଣ କହିଲି ତମକୁ ନା ମେଟ୍ରିକ ପ୍ରିଫିକ୍ସେସ୍। ପ୍ରିଫିକ୍ସ କାହା ପୂର୍ବରୁ ବସିବ ଟିକେ ବୁଝେଇ ଦିଅନ୍ତୁ। ତା ଉପରେ ତମକୁ ଟିକେ ବୁଝେଇ ଦିଏ, କ୍ଲିୟର ହବ ତମେ। ଦେଖ, ଟେବୁଲ ଆମର ଥାଉ, ଏଇଠି ତମକୁ ଟିକେ ବୁଝଉଛି। ପ୍ରିଫିକ୍ସ ୟୁଜ୍ ହବ ସବୁବେଳେ କ'ଣ ଫିଜିକାଲ କ୍ୱାଣ୍ଟିଟି ପୂର୍ବରୁ କି ନା କାହା ପୂର୍ବରୁ? ନା ପ୍ରିଫିକ୍ସ ୟୁଜ୍ ହବ, ମନେ ରଖିବ, ୟୁନିଟ୍ ପୂର୍ବରୁ। ବୁଝିହେଲା? ପ୍ରିଫିକ୍ସକୁ ମନେ ରଖିଲେ ତମେ ଯାଇକି ପ୍ରୋବ୍ଲେମ କରିବ। ଦେଖ, ମୁଁ ତମକୁ କହୁଛି, 1 deci newton, 1 deci newton। ତମର ପ୍ରୋବ୍ଲେମରେ ଡେସି ନ୍ୟୁଟନ ଲେଖା ହେଇଛି। ତମେ ତାକୁ କେମିତି ଲେଖିବ ନା 1 ଡେସି, ଡେସିର ସିମ୍ବଲ ତମକୁ କ'ଣ ଦେଇଛି? ଡି। ଡି। ନ୍ୟୁଟନର ସିମ୍ବଲ କ'ଣ ଥିଲା? Capital N, capital N। 1 dN stands for 1 deci newton। Value D ର ଭ୍ୟାଲୁ କେତେ? 10 to the power minus 1 is equal to 10 to the power minus 1 newton। ଆଉ ତମେ ଯଦି ଡେସିର ଭ୍ୟାଲୁ ମନେ ରଖିନଥିବ, ତମେ ତ ତାକୁ ନ୍ୟୁଟନକୁ ଭାଙ୍ଗି ପାରିବନି, ପ୍ରୋବ୍ଲେମ କେମିତି କରିବ? ହେଲା, ସପୋଜ ଏଇଠି ଆମେ ଗୋଟେ କହିବା ମେଗା, ଆମର ଦିଆହେଇଛି 1 ମେଗା ଜୁଲ ଲେଖା ହେଇଛି, is equal to 1 mega। Mega symbol କ'ଣ ରହିଛି? Capital M। ଜୁଲର symbol capital J। ବହିରେ ଏଇଭଳିଆ ଥିବ, 1 MJ। ତମକୁ ବୁଝିବାର ଅଛି କ୍ୟାପିଟାଲ ଏମ୍ ମାନେ ସେଟା କେତେ ନା 10 to the power 6, ସେଟା ହେଉଛି ମେଗା। ତେଣୁ ଏଇଟା ହେଲା ତମର 10 to the power 6 joule ହେଲା। ତେଣୁ ଏଇ ଟେବୁଲଟାକୁ ତମେ ପୁରା ପ୍ରାକ୍ଟିସ କରିଥିବ। ଆମେ ନେକ୍ସଟ କ୍ଲାସରେ କାଲି କ'ଣ କରିବା ନା ଉପରେ ନ୍ୟୁମେରିକାଲ ପ୍ରୋବ୍ଲେମ ଆରମ୍ଭ କରିବା।